ଆଗାମୀ ୪ ଦିନ ଘରୁ ବାହାରୁଥିଲେ ସାବଧାନ୍। ଠିକ୍ ବେଳ ବୁଡ଼ିଲେ ମାଡ଼ି ଆସିବ କିଟମିଟ ଅନ୍ଧାର। ଆକାଶରୁ ଖସିବ ବିଜୁଳି ଘଡ଼ଘଡ଼ି, ଢାଳିବ ଦୁର୍ଦୁର ବର୍ଷା। ରାସ୍ତାଘାଟ, ଘର ଭିତରେ ପଶିଯିବ ଆଣ୍ଠୁଏ ଉଚ୍ଚର ପାଣି। ରାତି ପାହିଲା ମାନେ ଟାଇଁ ଟାଇଁ ଖରାରେ ଭାଜି ହେଉଛି ପୁରା ଓଡ଼ିଶା। ଖରାରେ ଲୋକେ ବାହାରିବାକୁ ସାହସ କରୁନାହାନ୍ତି, କିନ୍ତୁ ଅଚାନକ ବେଳ ବୁଡ଼ିଲା ମାନେ ମାଡ଼ି ଆସୁଛି କିଟମିଟ ଅନ୍ଧାର। ସାଙ୍ଗେ ସାଙ୍ଗେ ବଦଳି ଯାଉଛି ପାଗ, ଆଉ ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କାଚି ଦେଇଯାଉଛି ବର୍ଷା। ଦର୍ଶକ ବନ୍ଧୁ, ଆଗାମୀ ୪ ଦିନ ପାଇଁ ରାଜ୍ୟକୁ ବିଜୁଳି ଘଡ଼ଘଡ଼ି ଭୟ, ତେଣୁ ଘରୁ ବାହାରୁଥିଲେ ସାବଧାନ୍। ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 30ରୁ 40 କିଲୋମିଟର ରହିପାରେ। ଆସନ୍ତାକାଲି ଅର୍ଥାତ୍ ୭ ତାରିଖରେ ରାଜ୍ୟର ବିକ୍ଷିପ୍ତ ଭାବରେ ବିଜୁଳି ଘଡ଼ଘଡ଼ିର ଆଶଙ୍କା ଥିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ପବନର ମଧ୍ୟ ସମ୍ଭାବନା ରହିଛି। ଏହାପରେ ୮ ତାରିଖ ଅର୍ଥାତ୍ ଆସନ୍ତା ରବିବାର ଦିନ ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଓ ନବରଙ୍ଗପୁରରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ୯ ତାରିଖରେ ଏହା ଧୀରେ ଧୀରେ କମି ଦକ୍ଷିଣ ଓଡ଼ିଶା ଅର୍ଥାତ୍ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ସୀମିତ ରହିବ। ୧୦ ତାରିଖ ବେଳକୁ କେବଳ କୋରାପୁଟ ଓ ମାଲକାନଗିରିରେ ଏହାର ପ୍ରଭାବ ଦେଖିବାକୁ ମିଳିବ। ଏଥିସହିତ ଏହି ଦୁଇଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। Bureau report, Odisha Bhaskar.